Friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ବନେଇବା ଗୋଟେ ଆଳୁ ବାଇଗଣର ଭର୍ତ୍ତା, ଯୋଉଟାକି ଆମେ ସିଝେଇକି ବନେଇବା। ଆଉ ଏଇଟା ବହୁତ କମ୍ ଇନଗ୍ରିଡିଏଣ୍ଟସରେ ପ୍ଲସ୍ ବହୁତ କମ୍ ସମୟରେ ବି ବନିଯିବ। ଏଇଟା ଗୋଟେ ସାଇଡ୍ ଆଇଟମ୍, ଆପଣ ରୁଟି କିମ୍ବା ଭାତ ସହିତ ବି ଖାଇପାରିବେ, ପ୍ଲେନ୍ ରାଇସ୍ ସହିତ। ଏଇଟା ବହୁତ ଭଲ ଲାଗେ ଆଉ ବହୁତ ଟେଷ୍ଟି। ପୋଡ଼ିକି ତ ସମସ୍ତେ ବନାନ୍ତି, ଗୋଟେ ସ୍ମୋକି ଫ୍ଲେଭର ଆସେ, ତାର ଟେଷ୍ଟ ଅଲଗା। ବଟ୍ ଏଇଟା ଏମିତି ଗୋଟେ ପ୍ରେସର କୁକରରେ ବନେଇବା, ଯୋଉଟାକି କମ୍ ଟାଇମ୍ରେ। ଯଦି ଆପଣଙ୍କ ପାଖରେ କମ୍ ଟାଇମ୍ ଅଛି, ତ ଏଇ ଟାଇପ୍ର ବନାନ୍ତୁ ବାଇଗଣ ଭର୍ତ୍ତା, ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ଆଉ ଡେରି ନକରି ବନେଇବା ଷ୍ଟାର୍ଟ କରିବା। ସବୁ ମୁଁ କାଟିକି ରଖିଦେଇଛି। ବାଇଗଣକୁ ଏମିତି କାଟିକି ପାଣିରେ ବତୁରେଇକି ରଖିଛି। ଆଳୁ ବି କାଟି ଦେଇଛି। ଲୁଣ, ହଳଦୀ, ଚିଲି ପାଉଡର, ଆମକୁ ଟିକେ ସୋରିଷ, ଜିରା ଆଉ ସୋରିଷ ତେଲ ଦରକାର, ଆଉ ଟିକେ ଚିଲି ପାଉଡର, ଜିଞ୍ଜର ଗାର୍ଲିକ ମୁଁ ଗ୍ରେଟେଡ୍ କରି ରଖିଦେଇଛି, ଧନିଆ ପତ୍ର, ଟମାଟୋ, ପିଆଜ, ଏତିକି ଜିନିଷ। ଆମକୁ କଞ୍ଚା ଲଙ୍କା ଦରକାର, ଯଦି ଆପଣ ଟିକେ ବେଶୀ ସ୍ପାଇସି ଖାଇବାକୁ ଚାହୁଁଛନ୍ତି। ତ ଏଠି ବାଇଗଣ ଆଉ ଆଳୁକୁ ମୁଁ ପ୍ରେସର କୁକରରେ ଗୋଟେ ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ ସିଝେଇ ଦେବି, ଯୋଉଟାକି ଆମକୁ ଏଇଟା ବହୁତ ଜଲ୍ଦି ବନିଯିବ। ଏଠି ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଲି, ପାଖାପାଖି 2 ଚାମଚ ସୋରିଷ ତେଲ। ଟିକେ ଗରମ ହେଲା ପରେ ଆମେ ସେଥିରେ ଜିରା ଆଉ ସୋରିଷର ଗୋଟେ ଛୁଙ୍କ ଦେବା, ଯୋଉଟାକି ବହୁତ ଭଲ ବାସ୍ନା ଆସିବ ଚଟଣିରେ। ଆଉ ଏଇଟା ଟିକେ ଫୁଟିଗଲା ପରେ ଆମେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ପକେଇ ପାରିବା। ଯଦି ଆପଣଙ୍କୁ ଟିକେ ସ୍ପାଇସି ପସନ୍ଦ ନାହିଁ, ତ କଞ୍ଚା ଲଙ୍କା ନ ପକେଇଲେ ବି ଚଳିବ। ଟିକେ ଅଳ୍ପ ଟିକେ ଚିଲି ପାଉଡର ପକେଇଲେ ବି ଭଲ କଲରଫୁଲ ବି ଲାଗିବ ଆଉ ଟେଷ୍ଟ ବି ଭଲ ଆସିବ। ମୋତେ ଟିକେ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଲାଗେ, ସ୍ପେଶାଲି ଏଇ ଭର୍ତ୍ତା ପାଇଁ। ତ ଆପଣ ଟିକେ କଞ୍ଚା ଲଙ୍କାର ୟୁଜ୍ କରିବେ ତ ବହୁତ ଭଲ ଫ୍ଲେଭର ଦେବ। ଏଇଟା ଟିକେ ଭାଜିଦେବା। ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜ ପକେଇବା। ପିଆଜକୁ ଟିକେ ଭଲକି ଭାଜି ହେବାକୁ ଦେବା। ଏଠି ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି ଅଲମୋଷ୍ଟ। ଆମେ ଏବେ ଏଥିରେ ଗ୍ରେଟ୍ କରି ରଖିଥିବା ରସୁଣ ଆଉ ଅଦା ସେଇଟା ପକେଇଦେବା। ମୁଁ ଏଠି ପାଖାପାଖି ଗୋଟେ ଚାମଚ ରସୁଣ ଛେଚା ନେଇଛି, ଗୋଟେ ଚାମଚ ଅଦା ଛେଚା ନେଇଛି। ଏଇଟା ପକେଇକି ଭଲସେ ଲୋ ଫ୍ଲେମ୍ରେ 2 ଟୁ 3 ମିନିଟ୍ସ କଷିବା। ନହେଲେ ତାର ଯଦି ର ସ୍ମେଲ୍ ରହିଯିବ, ତାହେଲେ ଚଟଣିଟା ଟିକେ ବି ଭଲ ଲାଗିବନି। ତ ଏଇଟା ଲୋ ଫ୍ଲେମ୍ରେ ପାଖାପାଖି 2 ଟୁ 3 ମିନିଟ୍ସ କଷିବା ଭଲସେ। ଗ୍ରେଟେଡ୍ ଜିଞ୍ଜର ଆଉ ଗାର୍ଲିକର ର ସ୍ମେଲ୍ ଆଉ ଆସୁନି, ଏବେ ଭଲସେ କଷି ହେଇଗଲାଣି। ତ ଏଇ ମୋମେଣ୍ଟରେ ଆମେ ଟମାଟୋ ଯୋଉ କାଟିକି ରଖିଥିଲେ, ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ନେବା। ମୁଁ ଏଠି 2ଟା ଟମାଟୋ କାଟିକି ରଖିଛି, ମିଡ଼ିୟମ ସାଇଜ୍ ଟମାଟୋ। ତାକୁ ପକେଇ ଦେଇକି ଭଲସେ ଟିକେ କଷିବା। ଆଉ କଷିଲା ବେଳେ ଏଥିରେ ଆମେ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତ ଆମେ ସେଥିରେ ଲୁଣ, ହଳଦୀ ଆଉ ଚିଲି ପାଉଡର ଭଲସେ ପକେଇକି ଏଇଟା ଟିକେ କଷିବା। ମସଲା ତ କଷି ହେଉଛି, ଚାଲନ୍ତୁ ଦେଖିନେବା। ଆମେ ଯୋଉ ଆଳୁ ଆଉ ବାଇଗଣକୁ ସିଝେଇବାକୁ ରଖିଥିଲେ, ଏଠି ଗୋଟେ ହୁଇସିଲ ହେଲା ପରେ ମୁଁ ଖୋଲିଦେଲି। ଆଉ ଦେଖନ୍ତୁ, ଏଇ ଟାଇପର ସିଝିଛି। ଆପଣ ଚାହିଁଲେ ବାଇଗଣର ବି ଚୋପା ଛଡ଼େଇକି ବି ସିଝେଇ ପାରିବେ। ମୁଁ ଏଠୁ କିନ୍ତୁ ଚୋପା ସହିତ ହିଁ ସିଝେଇଛି। ତ ଦେଖନ୍ତୁ, ଏମିତି ଗୋଟେ ଚାମଚ ସାହାଯ୍ୟରେ ତାକୁ ଟିକେ ଭଲସେ ମାସ୍ କରିଦେବା, କାରଣ ଏଟା ଅଲରେଡି ଭଲସେ କୁକ୍ ହେଇଯାଇଛି। ତ ଆପଣ ଚାହିଁଲେ ଡାଇରେକ୍ଟ ବି ବିନା ପ୍ରେସର କୁକରରେ ବି ସିଝେଇ ପାରିବେ। ତ ପ୍ରେସର କୁକର କଲେ ବହୁତ ଜଲ୍ଦି ହୁଏ ଆଉ ଭଲସେ ବି ସିଝିଯାଏ। ଏଇଟା ଭଲ କେମିତି ଚାମଚ ସାହାଯ୍ୟରେ ଭଲସେ ତାକୁ ଚକୁଡ଼ି ଦବା। ତାପରେ ଆମେ ଯୋଉ ମସଲାର ମିକ୍ସଚର ବନେଇଛନ୍ତି, ସେଥିରେ ପକେଇକି ଭଲସେ ଟିକେ କଷି। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଏଇ ମୋମେଣ୍ଟରେ ଆମେ ଯୋଉ ରଖିଥିଲେ ଗ୍ରୀନ୍ ମଟର, ସେଇଟା ପକେଇଦେବା। ଗ୍ରୀନ୍ ମଟର ଏଇ ଭର୍ତ୍ତାରେ ପଡ଼ିଲେ ବହୁତ ଭଲ ଲାଗେ, ବହୁତ ମାନେ କଲରଫୁଲ ବି ଲାଗେ।
ତ ଆପଣ ଚାହିଁଲେ, ଆପଣଙ୍କୁ ଯଦି ଗ୍ରୀନ୍ ମଟର ପସନ୍ଦ ନାହିଁ ତ ଏଇଠି ସ୍କିପ୍ କରିପାରିବେ। ଖାଲି ବି ବାଇଗଣ ଆଳୁରେ ଏମିତି ବି ଭର୍ତ୍ତା ସିଝେଇକି କରିବେ, ସେ ବି ଟେଷ୍ଟି ଲାଗିବ। ଏଇଟା ଦେଖନ୍ତୁ, ଏଇଟା ମାନେ ମଟର ଟିକେ, ଏଇଟା ଗ୍ରୀନ୍ ମଟର ତ ବହୁତ ଜଲ୍ଦି ସିଝିଯାଏ। ତ ସିଝିଗଲା ପରେ ଆମେ ସେଥିରେ ଯୋଉ ଆଳୁ ବାଇଗଣକୁ ଚକୁଡ଼ିକି ରଖିଛନ୍ତି, ସେଇଟା ପକେଇକି ଦବା। ଏଇଟା ପକେଇକି ଭଲସେ ମିଶେଇ ଦବା। ଏଇଟା ମିଶେଇ ଗଲା ପରେ ଆମେ ସେଥିରେ ଧଣିଆ ପତ୍ର ପକେଇକି ଏଟାକୁ ଟିକେ ଡେକୋରେଟ କରିଦବା ଆଉ ସର୍ଭ କରିବା। ଦେଖନ୍ତୁ, ଆମର ଗରମ ଗରମ ଆଳୁ ବାଇଗଣ ଭର୍ତ୍ତା ରେଡି ହେଇଗଲା। ଏବେ ଗୋଟେ ବୋଲକୁ କାଢିଦେବା। କାଢିକି ଦେଇକି ତା ଉପରେ ଟିକେ ଗାର୍ନିଶ କରିଦେବା ଧନିଆ ପତ୍ର ସହିତ। ଆଉ ଆଶା କରୁଛି ଆପଣଙ୍କୁ ଆଜିର ଏଇ ରେସିପିଟା ବହୁତ ଭଲ ଲାଗିଥିବ। ରହୁଛି, ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।